ଆଜିର ଭିଡ଼ିଓ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ରାଜ୍ୟଗୁଡ଼ିକ ବିଷୟରେ ତୁମେ ଜାଣିଛ। ବର୍ତ୍ତମାନ ଆମେ କେନ୍ଦ୍ରଶାସିତ ଅଞ୍ଚଳ ଦେଖିବା ଓ ତା'ର ରାଜଧାନୀ ଗୁଡ଼ିକ ମଧ୍ୟ ଦେଖିବା। ଭାରତର ଉତ୍ତରରେ ରହିଛି ଜାମ୍ମୁ କାଶ୍ମୀର ଓ ଲାଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ। ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର ଓ ଲାଦାଖର ରାଜଧାନୀ ଲେହ। ବର୍ତ୍ତମାନ ଦେଖ, ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ ରାଜଧାନୀ ଚଣ୍ଡିଗଡ଼ ଓ ଆମ ରାଜଧାନୀ ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଏହାର ରାଜଧାନୀ ମଧ୍ୟ ଦିଲ୍ଲୀ। 2020 ଜାନୁଆରୀ 26 ତାରିଖରେ ଦାଦ୍ରା ଓ ନଗର ହାବେଳି, ଡାମନ ଓ ଡିଉ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି ଓ ଏହାର ରାଜଧାନୀ ରହିଛି ଡାମନ। ଭାରତର ଦକ୍ଷିଣ ପଶ୍ଚିମ ଦିଗରେ ଆରବ ସାଗରରେ ରହିଛି ଲାକ୍ଷାଦ୍ୱୀପ। ଏହା ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଏହା ରାଜଧାନୀ କାଭାର୍ତ୍ତି। ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ପୁଡୁଚେରୀ। ଭାରତର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ଥିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ପୋର୍ଟ ବ୍ଲେୟାର। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ରାଜସ୍ଥାନ ଏବଂ ସାନ ରାଜ୍ୟ ଗୋଆ। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।